ମୋ ଘରଟିଏ ଭାଙ୍ଗି ଚୁରମାର କରିଦେଲା ଦନ୍ତାହାତୀ। ହଁ ଆଜ୍ଞା, ଏପରି କାନ୍ଦି କାନ୍ଦି ଜଣେ ମହିଳା କହୁଛନ୍ତି, ମୋର ଘରଟି କେତେ କଷ୍ଟ କରି ଘରଟିଏ ବନାଇଥିଲି, ହେଲେ କୋଉଠି ଥିଲା ଏ ହାତୀ ଆସି ମୋ ଘର କୁଡ଼ିଆକୁ ପୁରା ଚୁରମାର କରିଦେଲା। ଏପରି ଦେଖିବାକୁ ମିଳିଛି ପାଟନା ବ୍ଲକ, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଦନ୍ତାହାତୀ ଅଲଗା ହୋଇ ଗାଁ ଗାଁରେ ପଶି ଭାଙ୍ଗୁଛି ଘର। ସୂଚନା ଅନୁଯାୟୀ, ଗୁବରାବେଢ଼ା ଗ୍ରାମର ଦିବାକର ମହାନ୍ତଙ୍କ ଘରେ ସମସ୍ତେ ଖାଇସାରି ସମସ୍ତେ ଶୋଇଥିବା ବେଳେ ହଠାତ୍ ଏକ ଦନ୍ତାହାତୀ 2ଟା ସମୟରେ ଘର ଭାଙ୍ଗିବା ସହିତ ତାଙ୍କ ବାଡ଼ିରେ ଥିବା ପନିପରିବା ଓ କଦଳୀ ଗଛ ଭାଙ୍ଗି ପକାଇଛି। ତାଙ୍କର ଆଗପଟ ଗ୍ରିଲ୍ କାନ୍ଥ ଭାଙ୍ଗି ଏକ ଚାଉଳ ବୁରା ଖାଇଥିବା ବେଳେ ତାଙ୍କ ଘର ଲୋକମାନେ ଦେଖି ତୁରନ୍ତ ସେଠାରୁ ଗାଁକୁ ଚାଲି ଯାଇଥିଲେ। ସେହିପରି ବିଭିନ୍ନ ଜାଗାରେ 4 ଜଣଙ୍କ ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତୁରନ୍ତ ପାଟନା ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ସହଯୋଗରେ ହାତୀକୁ ସେଠାରୁ ଘୋଡ଼ାଇଥିଲେ। ପୁଣି ଥରେ ଫେରିବ ବୋଲି ଗ୍ରାମବାସୀ କହିଛନ୍ତି। ତାଙ୍କ କ୍ଷତି ପୂରଣ ଦେବା ପାଇଁ ବନ ବିଭାଗକୁ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ରଥିରଞ୍ଜନ ବାରିକଙ୍କ ସହ ପାଟନା ବ୍ଲକରୁ ଦଶରଥ ବାରିକ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ନାମ ହେଉଛି କୁମୁଦିନୀ ମହାନ୍ତ, ଘର ଗୋବରାବେଡ଼ା, ଥରାଶୋଷୀ ପଞ୍ଚାୟତ। ରାତି 2ଟା ବେଳେ ହାତୀ ଆସି ଭାଙ୍ଗିଦେଲା, କିନ୍ତୁ ଆମେ ତିନି ମା ଛୁଆ ଶୋଇଥିଲୁ। ଯେତେବେଳେ ରୋଡ଼ ରାଡ଼ ଶବ୍ଦ ହେଇଛି, ଆମେ କହିଲୁ କ'ଣ ବୋଲିକି। ଯେତେବେଳେ ବାହାରିଲା ବେଳକୁ ସେତେବେଳକୁ ଆମ ଚାଳ ଭାଙ୍ଗିଦେଇ ଆମ ଗ୍ରିଲ୍ ଭାଙ୍ଗି ଦେଇ ସାରିଲାଣି। ସେତେବେଳେ ଆମେ ବାହାରିକି ପଳେଇଲା ପରେ ଗୋଟେ ଚାଉଳ ଅଖା ବାହାର କରିକି ଖାଇଦେଲା। ଆଉ ଗାଁ ଲୋକ ଡାକିଦେବା ହେତୁ ଆସିକି ହାତୀକୁ ଘଉଡ଼େଇ ଦେଲେ ଆଉ ଜଙ୍ଗଲକୁ ପଳେଇଗଲା।
କ'ଣ କ'ଣ ସବୁ ଖାଇଦେଇଛି?
ଚାଉଳ ଖାଲି ଖାଇଦେଇଛି। ବାରଣ୍ଡାରେ ମୁଁ ପେସେଇ ଆଣିକି, ଧାନ ପେସେଇ ଆଣିକି ବାରଣ୍ଡାରେ ରଖିଥିଲି ଚାଉଳ, ସେ ଚାଉଳକୁ ଖାଇଦେଇଛି। ଆଉ ଗୋଟେ ଅଖା ଚାଉଳ, ଗୋଟେ ବସ୍ତା ଚାଉଳ। ଆଉ ମୋ ପୁଅ ତ ସେ ଘରେ ଶୋଇଥିଲା, ତାକୁ ଉଠେଇବା ଭିତରେ ହାତୀ ଆସିକି ଆମକୁ ଦୁଆର ମୁହଁରେ ଜଗିଦେଲା। ଆଉ କ'ଣ କରିବୁ? ସେତେବେଳେ କିଛି କରିପାରିଲୁ ନାହିଁ। ସେତେବେଳେ ଧାଇଁକି ପଳେଇଲା ବେଳେ ଗାଁ ଲୋକକୁ ଡାକିକି ହାଲା କଲା ଭିତରେ ଗାଁ ଲୋକ ଆସିଲେ, ସବୁ ହାତୀକୁ ଘଉଡ଼େଇଲେ।
ବନ କର୍ମଚାରୀ କ'ଣ କିଏ ଆସିଥିଲେ?
ହାତୀ ଘୋଡ଼େଇ ସାରିବା ବାଦରେ ଫରେଷ୍ଟ ଡିପାର୍ଟମେଣ୍ଟ ସେ ପିଲା ଗୁଡ଼ା ଆସିଥିଲେ। ଯଦି ସେ ପିଲା ବି ଆଉ କିଛି କଲେ ନାହିଁ। ଲାଷ୍ଟରେ ମୁଁ କହିଲି, ମୋ ଗୋଟେ ଘର ସିନା ଭାଙ୍ଗିଦେଲା, ମୋ ଆର ଘର ବି ଭାଙ୍ଗିଛି ନା କ'ଣ? କହିଲାରୁ ଗୋଟେ ପିଲାକୁ ମୁଁ କହିଲା ବେଳକୁ କହିଲା, ନାଇଁ, ସେଇଟା ଭାଙ୍ଗି ନଥିବ ବୋଲି ସେ ଯାଉନଥିଲା। ମୁଁ ତାକୁ କହିଲି, ଲାଇଟ୍ଟା ହେଲେ ଦିଅନ୍ତୁ ସାର୍, ମୁଁ ଟିକେ ଘରଟା ପଛପଟଟା ଦେଖି ଆସେ। କହିଲା ବେଳକୁ ନାଇଁ, ଭାଙ୍ଗି ନଥିବ ବୋଲି ସେ ଯାଉନଥିଲା। ମୁଁ ତାକୁ କହିବାରୁ ପୁଣି ଆଉଥରେ ମୋ ପଛେ ପଛେ ଗଲେ, ଟିକେ ଦେଖିକି ଆସିଲେ। ନହେଲେ ଜଙ୍ଗଲ କମିଟି ବାଲା କେହି କିଛି କହିନାହାନ୍ତି। ପୁଣି ପରେ ଆଉଥରେ ତାଙ୍କ କ'ଣ କ'ଣ କଥା ହେଲେ, ଆସିକି ଫଟୋ ଉଠେଇକି ନେଇଛନ୍ତି ରାତିରେ।
କୁହନ୍ତୁ।
ଘର ଗୋବରାବେଡ଼ା। ଆଉ ରାତି ଆମେ ଶୋଇଥିଲୁ, ରାତି 2ଟା ବେଳେ ହାତୀ ଆସିଲା। ହାତୀ ଆସିକି ଆମ ଗ୍ରିଲ୍ ଭାଙ୍ଗିଦେଲା, ଚାଳ ଭାଙ୍ଗି, ଘର ଭାଙ୍ଗିଦେଲା ଆଉ ଚାଉଳ ଅଖେ ଖାଇଦେଲା। ଯେତେବେଳେ ଗ୍ରିଲ୍ଟା ଶବ୍ଦ ହେଲା, ଆମେ ବାହାରିକି ଦେଖିଲୁ ଘର ଭିତରୁ, ସେତେବେଳେ ହାତୀ ଭଙ୍ଗା ଚାଲିଛି। ଆମେ ଆଉ କିଛି ନ କହି ସେତେବେଳେ ଆମ ଘରର ପଛପଟେ ଗୋଟେ ରାସ୍ତା ଅଛି, ସେ ଘର ପଛପଟେ ହେଇକି ଆମେ ବାହାରିକି ପଳେଇଲୁ। ଯାଇକି ସାହିରେ ହାଲା କଲୁ। ସାହିରୁ ହାଲା କଲା ପରେ ସାହି ଲୋକ ଆସିଲେ। ଗୋଟେ ଡ୍ରାଇଭର ପିଲା ଥିଲା, ସିଏ ଗାଡ଼ିଟା ଆଣିକି ତା ଘରେ ରଖିଥିଲା। ତାକୁ ଫୋନ୍ ଫାନ୍ କରି ସେ ଡ୍ରାଇଭର ପିଲା ଗାଡ଼ି ନେଇକି ଆସିଛି। ହାତୀ ସେ ଘଉଡ଼େଇଛି ଆମ ଘରୁ। ଗାଁ ଲୋକ ଆଉ ସେ ଡ୍ରାଇଭର ପିଲା ଆଣି ଗାଡ଼ି ଆଣି ହାତୀ ଘଉଡ଼େଇଛନ୍ତି। ଆଉ ହାତୀ ଘଉଡ଼େଇବା ଭିତରେ ହାତୀ ଜଙ୍ଗଲକୁ ପଳେଇ ଯାଇଛି।